Rotary Club Rourkela Steel City ଓ ଏଚ୍ଡିଏଫ୍ସିର ରକ୍ତଦାନ ଶିବିର ଓ କୁଲର ପ୍ରଦାନ। ରାଉରକେଲା କ୍ଲବ ରାଉରକେଲା ଷ୍ଟିଲ୍ ସିଟି HDFC ବ୍ୟାଙ୍କର ମିଳିତ ଆନୁକୂଲ୍ୟରେ ଆର୍ଜିଏଚ୍ଠାରେ ରକ୍ତଦାନ ଶିବିର ଓ ମହିଳା ପ୍ରସୂତି ବିଭାଗରେ କୁଲର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଅଧ୍ୟକ୍ଷା ରୋଟାରିଆନ୍ ନିରୁପମା ମିଶ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଷ୍ଟିଲ୍ ସିଟିର ରୋଟାରିଆନ୍ ସଭାପତି ଅର୍ଚ୍ଚନା ମହାନ୍ତି, ଡକ୍ଟର ଅଞ୍ଜନା ମୈତ୍ର, ପୁତୁଲ ରାହୁଲ, ମଞ୍ଜୁରାଣୀ ମେହେର, ନୀତିକା କପୁର, ଚନ୍ଦ୍ରାବତୀ ଅମାତ, ସନ୍ଧ୍ୟା ସାହୁ, ସଞ୍ଜିତ ଛୋଟରାୟ, ରୋଟାରୀ କ୍ଲବ ସମ୍ବଲପୁର ଗ୍ରେଟରର ରୋଟାରିଆନ୍ ସତୀଶ ଅଗ୍ରୱାଲ ଏବଂ ବିଲାଲ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅନ୍ୟତମ ସହଯୋଗୀ ଭାବେ HDFC ବ୍ୟାଙ୍କର ସର୍ବଶ୍ରୀ ବାଳକୃଷ୍ଣ ପଣ୍ଡା, ଅମର ଜଲାନ, ବିକାଶ ନାୟକ ଓ ଜିତେନ କୁମାର ପ୍ରମୁଖ ସହାୟତାର ହାତ ବଢ଼ାଇଥିଲେ। ରକ୍ତଦାନ ଶିବିରରେ ରିମ୍ସ ରୋଟ୍ରାକ୍ଟ ତରଫରୁ ସଭାପତି ଦେବାଂଶ, ସମ୍ପାଦକ ଅଂଶୁ, ଦୀପ୍ତି, ପୁଷ୍ପାଞ୍ଜଳି, ବାଲା, ବବଲି, ଅଂଶିକା, ଶାହରୁଖ, ପ୍ରିୟଙ୍କା, ହର୍ଷ, ଦିଲେଶ୍ୱରୀ, ଅଞ୍ଜଳି, ସୁପ୍ରିୟା, ମଧୁଲିତା, ଅଦିତି, ଆୟୁଷ, ଆହ୍ୱାନ, ଗୌରବ, ସାର୍ଥକ, ରଘୁ, ଅଙ୍କିତ, ସଞ୍ଜୟ ଓ ଗୁରୁ ପ୍ରମୁଖ ରକ୍ତଦାନ କରିଥିଲେ। ଏହି ମିଳିତ ରୋଟାରିଆନ୍ ନୀଲମ ରତ୍ନାକର ତାଙ୍କ ବାପା ସ୍ୱର୍ଗତ ଡାକ୍ତର ବୈଦ୍ୟନାଥ ପ୍ରସାଦ ଓ ରୋଟାରିଆନ୍ ପିହୁ ଗୁହା ତାଙ୍କ ସ୍ୱର୍ଗତ ପିତା ଏମ୍ କେ ଗୁହା, ମାତା ସ୍ୱର୍ଗତା ଏସ୍ ଚାଟାର୍ଜୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶିଶୁ ଓ ମହିଳା ବିଭାଗକୁ କୁଲର, ନାପକିନ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆର୍ଜିଏଚ୍ର ନିର୍ଦ୍ଦେଶକ ଡାକ୍ତର ସନ୍ତୋଷ କୁମାର ସ୍ୱାଇଁ ଅତିଥି ଭାବେ ଯୋଗଦେଇ କୁଲରଗୁଡ଼ିକ ଲୋକାର୍ପିତ କରିବା ସହ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ବ୍ଲଡ ବ୍ୟାଙ୍କର ଅଫିସର ଡାକ୍ତର ପଣ୍ଡିତ ସାହୁ, ଡାକ୍ତର ଏମ୍ ସୋରେନ, ଡକ୍ଟର ମୀରା ସାସମଲ ଓ ଡାକ୍ତରଖାନାର ପ୍ରବନ୍ଧକ ମୋହିତ ଶ୍ରୀବାସ୍ତବ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ଆର୍ ସି ମେହେର ଓ ବସନ୍ତ କୁମାର ତନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ରୋଟେରିଆନ୍ ଶ୍ରୀମତୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଥମ କାର୍ଯ୍ୟକ୍ରମ ନୁହେଁ, ପ୍ରାୟ ବର୍ଷକ ଯାକ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ସନ୍ତୋଷ କୁମାର ସ୍ୱାଇଁ, ଡାଇରେକ୍ଟର, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ଡୋନର ସବୁ ଦେଇଛନ୍ତି, କପଡ଼ା ଦେଉଛନ୍ତି, କୁଲର ଦେଇଛନ୍ତି, ସେ ସମ୍ପର୍କରେ ଆପଣଙ୍କର ବକ୍ତବ୍ୟ?
ଯେ ମୋର କିଛି ବକ୍ତବ୍ୟ ହେଉଛି ଆମର।